କି Miss KD India International Globe 2019 goes to ରଖିକି, ଏତିକି ରଖିକି ରହିଗଲେ 5 ସେକେଣ୍ଡସ୍ ଖଣ୍ଡେ। ମୁଁ କହିଲି ଆଉ କାହାକୁ ଡାକିଦେବେ ବୋଝେ, ହଉ ଛାଡ଼, କ'ଣ କରିବା। ଦେନ୍ କହିଲେ, "Came from Odisha, Snehashree Sahu." ସେତେବେଳେ ଯେତେବେଳେ କହିଲେ, ମାଇ ଗଡ଼୍, ସେଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା।
ସ୍ନେହାଶ୍ରୀ, ଯେତେବେଳେ ଆପଣ ମାଲେସିଆ ଗଲେ, ସେଠାକାର ଆଟମସ୍ଫିୟର କେମିତି ଥିଲା? ସେଠି ନିଜେ ପାର୍ଟିସିପେଟ୍ କଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ସେଇଠି ବହୁତ ସାରା ଡିଫରେଣ୍ଟ କଣ୍ଟ୍ରିରୁ ଆସିଥିଲେ, ଯେମିତି ଇଣ୍ଡୋନେସିଆ, ଫିଲିପିନ୍ସ, କୋଟା କିନାବାଲୁ ସବା, ମାଲେସିଆର ଗୋଟେ ଜାଗା ନେମ୍। ଆଉ ମୁଁ ଇଣ୍ଡିଆରୁ ଯାଇଥିଲି। ଇଣ୍ଡିଆରୁ ମୁଁ ଗୋଟିଏ ମାତ୍ର ଯିଏ କ୍ୟାଣ୍ଡିଡେଟ୍ସ ଯାଇଥିଲି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ତ ସେଇଠି ବହୁତ ମାନେ ଫେସ୍ କରିବାକୁ ଥିଲା ଆମର ରାଉଣ୍ଡ ଗୁଡ଼ା। ଆପଣଙ୍କୁ କହିସାରିଛି ଅଲରେଡ଼ି, ଯେମିତିକି ଟ୍ୟାଲେଣ୍ଟ ରାଉଣ୍ଡ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ସେଗୁଡ଼ା ସବୁ ଫେସ୍ କରିଥିଲି। ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଜଜ୍ ବି ହେଇଥିଲେ। ତ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ବି ପଚାରିଥିଲେ। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ମୁଁ ସକ୍ସେସ୍ ହେଇଥିଲି। ଦେନ୍ କ୍ୟାଟୱାକ୍ ରାଉଣ୍ଡ ଥିଲା। କ୍ୟାଟୱାକ୍ ରାଉଣ୍ଡରେ ମୁଁ ବେଷ୍ଟ କ୍ୟାଟୱାକ୍ ବି ପାଇଥିଲି। ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ବି ମୁଁ ବେଷ୍ଟ ନ୍ୟାସନାଲ୍ କଷ୍ଟ୍ୟୁମ୍ ବି ପାଇଥିଲି। ତ ଏତେ ସାରା ଆୱାର୍ଡ଼ ଜିତି ସାରିଲା ପରେ ଟପ୍ ୱାନ୍ରେ ମୁଁ ରହିଲି, ଯେଉଁଟାକି ଟାଇଟଲ୍ କହିଲି ଆପଣଙ୍କୁ, Little Queen of the Ramp International Global 2020ର winner ହେଇଥିଲି।
ଏତେ ରାଉଣ୍ଡ ଭିତରେ ସ୍ନେହାଶ୍ରୀଙ୍କର ଫେଭରାଇଟ୍ ରାଉଣ୍ଡ କେଉଁଟା ଥିଲା?
ମୋର first of all national costume round ତ ବହୁତ ଥିଲା, କାରଣ ମୋର ୟୁନିକ୍ ହେଇଥିଲା ସମସ୍ତଙ୍କଠୁ। ଫିଲିପିନ୍ସ କଣ୍ଟ୍ରିଠୁ ବି ମୋର ବହୁତ ୟୁନିକ୍ ହେଇଥିଲା। ତ ଯେଉଁଟାକି କାରଣ ଫିଲିପିନ୍ସ କଣ୍ଟ୍ରିଙ୍କର ବହୁତ ସାରା ଡେକୋରେଟିଭ୍ ହେଇକି ତାଙ୍କର କଲଚର୍କୁ ଶୋ କରନ୍ତି ସେମାନେ, ତାଙ୍କଠୁ ବି ମୁଁ ଟପ୍ରେ ଥିଲି। ତ ସେଇଟା ମୋତେ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା।
ସ୍ନେହାଶ୍ରୀ, ଆପଣଙ୍କର ଆଉ ଭବିଷ୍ୟତରେ କ'ଣ ସ୍ୱପ୍ନ ଅଛି ଏବଂ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ତ ମୋର ଫାର୍ଷ୍ଟ ଅଫ୍ ଅଲ୍ ପ୍ୟାସନ୍ ତ ମୋର ସବୁବେଳେ ମଡ଼େଲିଂ ରହିବ। ଆଉ ଆଜ୍ ଏ ପ୍ରଫେସନ୍ ମୁଁ ମୋ ଇଞ୍ଜିନିୟରିଂ କରି ସଫ୍ଟୱେର୍ ଇଞ୍ଜିନିୟରିଂ ହେବାକୁ ବହୁତ ବଡ଼ ଇଚ୍ଛା ଅଛି ମୋତେ।
ସ୍ନେହାଶ୍ରୀ, ଯେଉଁମାନେ ଓଡ଼ିଶାରେ ଏଇ ମଡ଼େଲିଂରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାରେ କେତେ ସୁବିଧା ସୁଯୋଗ ଅଛି?
ଆଗରୁ ତ ଏତେ ସାରା ସୁବିଧା ସୁଯୋଗ ନଥିଲା। ଏବେ ବହୁତ ସାରା ଡେଭଲପ୍ ହେଲାଣି ଓଡ଼ିଶାରେ। ଏତେ ବି ନୁହଁ, ଫିର୍ ବି ହେଲାଣି, ଯେତିକି ବି ହେଲାଣି, କାରଣ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାସନ୍ ଇଣ୍ଡଷ୍ଟ୍ରି ହେଲାଣି, କୋଚିଂ ଦେଉଛନ୍ତି ମନ୍ଥଲି, ୱିକଲି ଫ୍ୟାସନ୍ ଉପରେ। ଏତେ ଏତେ ସାରା ବି ହେଇନି, ଆଉ ଆଗକୁ ହେବ ବୋଲି ମୁଁ ଆହୁରି ଆଶା ରଖିଛି। ତାହେଲେ ମୁଁ ବହୁତ ଖୁସି ହେବି, କାରଣ ଆମ ଓଡ଼ିଶା ଆଗକୁ ଯିବ ବୋଲି।
ସମସ୍ତଙ୍କ ଜୀବନରେ ଗୋଟେ ମେମୋରେବୁଲ୍ ମୋମେଣ୍ଟ ଥାଏ, ଯେମିତିକି 2019ରେ ଆପଣଙ୍କ ନାଁ ଯେତେବେଳେ ଡିକ୍ଲେୟାର ହେଲା, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ଆପଣ ବହୁତ କାନ୍ଦିଥିଲେ। ସେ ମୋମେଣ୍ଟ କେମିତି ଥିଲା?
ସେ ମୋମେଣ୍ଟରେ ଆକ୍ଚୁଆଲି ମୁଁ ଟପ୍ ଫାଇଭ୍ର ତ ଟପ୍ ଫୋର୍ର ଆଗେ ଆନାଉନ୍ସ କରିଦେଲେ, କାରଣ 5, 4, 3, 2, 1ର ଟୁ ପର୍ଯ୍ୟନ୍ତ ଆନାଉନ୍ସ କରିଦେଲେ। ୱାନ୍ ବେଳକୁ ମୋର ଟପ୍ ୱାନ୍ରେ ମୁଁ ଅଛି, ତ ଆନାଉନ୍ସ କଲେନି। ତ ଭାବିଲି କାଳେ ମୁଁ ୱିନ୍ କରିବିନି, ମୁଁ ଫେଲ୍ ହେଇଯିବି କି ଏଇଠି। ଆଉ ମୁଁ ବହୁତ ସାରା କାନ୍ଦିଲି ସେଇଠି ରହିକି। ତାପରେ ସସ୍ପେନ୍ସ ରଖିଦେଲେ କି Miss KD India International Globe 2019 goes to ରଖିକି, ଏତିକି ରଖିକି ରହିଗଲେ 5 ସେକେଣ୍ଡସ୍ ଖଣ୍ଡେ। ମୁଁ କହିଲି ଆଉ କାହାକୁ ଡାକିଦେବେ ବୋଝେ, ହଉ ଛାଡ଼, କ'ଣ କରିବା। ଦେନ୍ କହିଲେ, "Came from Odisha, Snehashree Sahu." ସେତେବେଳେ ଯେତେବେଳେ କହିଲେ, ମାଇ ଗଡ଼୍, ସେଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା। ଆଉ ମାଲେସିଆରେ ବି ମୋତେ ସମସ୍ତେ, ସେଇଟା ବି ମେମୋରେବଲ୍ ଥିଲା, କାରଣ ଫାର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମାନେ ଯାଇଥିଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ସେଇଠି ମୋତେ ସମସ୍ତଙ୍କର ସ୍କିନ୍ ଟୋନ୍ ହ୍ୱାଇଟ୍ ଥିଲା, ତ ମୁଁ ଗୋଟିଏ ୟୁନିକ୍ କଲର୍ ଥିଲି। ଯିଏ ପ୍ୟାଜେଣ୍ଟ ଡିରେକ୍ଟର, ସିଏ ବି ମୋତେ କହିଥିଲେ କି "You have unique colour." ଆଉ ସେଇଟା ବି ମୋତେ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା ଯେ କି ମୁଁ ଇଣ୍ଡିଆରୁ ଯାଇକି ମୁଁ ୟୁନିକ୍ କଲର୍ ଆଉ ବହୁତ ସାରା ଟାଇଟଲ୍ ହାସଲ କରିକି ଆସିଛି ବୋଲି।
ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ରହିଛି ଏବଂ କ'ଣ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ଆପଣଙ୍କୁ ଅଲରେଡ଼ି କହିସାରିଲି କି ମୋର ପ୍ୟାସନ୍ ରହିବ ସବୁଦିନ, ସବୁବେଳେ ହିଁ ରହିବ ମୋର ମଡ଼େଲିଂ, ଡ୍ୟାନ୍ସ, କୁଙ୍ଗଫୁ, ବେଦ, ଆର୍ଟ, ସିଙ୍ଗିଂ, ସବୁବେଳେ ଏଗୁଡ଼ା ରହିବ। ଆଉ ମୋର କ୍ୟାରିୟର ଉପରେ କହିବାକୁ ଗଲେ ମୋର ସଫ୍ଟୱେର୍ ଇଞ୍ଜିନିୟରିଂ ହେବାକୁ ବହୁତ ଇଚ୍ଛା ଅଛି ଆଉ ମୁଁ ହେବି ବି।
ବହୁତ ବହୁତ ଧନ୍ୟବାଦ ସ୍ନେହାଶ୍ରୀ। ଏମିତି ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଆପଣ ଗର୍ବ ଆଣନ୍ତୁ ଆଉ ବହୁତ ଆଗକୁ ବି ବଢ଼ନ୍ତୁ। ଆପଣଙ୍କ ପାଇଁ ନିହାତି ବହୁତ ବଡ଼ କଥା କି 2019ରେ ଏକାମ୍ର ଶ୍ରୀ ଆୱାର୍ଡ଼ ଆପଣ ପାଇଥିଲେ। କେମିତି ଥିଲା ସେଦିନର ମୁହୂର୍ତ୍ତ?
2021ରେ ମୁଁ ପାଇଥିଲି। ତ ସେଇଦିନ ମୋତେ ଅନୁରାଧା ପୌଡ଼ୱାଲ, ଅନୁ ମଲିକ, ଧର୍ମେନ୍ଦ୍ର ପ୍ରଧାନ, ବାପି ଲେହେରି, ସବୁ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମୋତେ ଫେଲିସିଟେଟ୍ କରିଥିଲେ। ତ ବହୁତ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା ସେଇ ମୋମେଣ୍ଟ ବି। ତ ସବୁ ମୋମେଣ୍ଟ ମୋର ପାଇଁ ପ୍ରାଉଡ଼୍ ମୋମେଣ୍ଟ ହିଁ ରହିଥିଲା ଆଉ ରହିବ, ରହୁଥିବ ବି ସବୁଦିନ ପାଇଁ। ତ ସେଇଠି ମୋତେ ମୁଁ ଛୁଆବେଳୁ ଓଲ୍ଡ ଟାଉନ୍ରେ ମୁଁ ଗୋଟିଏ ବୋଲି ଝିଅ ଯେଉଁଟାକି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଫେଲିସିଟେଟ୍ ମାନେ ଆୱାର୍ଡ଼ ଜିତିକି ଆସିଛି। ତ ସେଇଥିପାଇଁ ମୋତେ ଏକାମ୍ର ଶ୍ରୀ ଆୱାର୍ଡ଼ ଫେଲିସିଟେଟ୍ କରିଥିଲେ।
ସ୍ନେହାଶ୍ରୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜିର ସମୟ ଦେଇଥିବାରୁ ଏବଂ ଆମେ ବି ଚାହିଁବୁ ଆପଣ ଏମିତି ଆମ ଓଡ଼ିଶା ଏବଂ ଦେଶ ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଗୌରବ ଆଣିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବହୁତ ସାରା ଗୌରବ ଆଣିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।